ମାଛ କୁ ଥରେ ଏମିତି ବନାନ୍ତୁ, ଥାଳିଏ ଭାତ ତ ଏମିତିରେ ଉଠିଯିବ। ଦିନ ହେଇଛି କି ନାହିଁ, କଳାହାଣ୍ଡିଆ ମେଘଟା ଘୋଟି ଆସିଲା। ଝିଅ ତାକୁ ଦେଖିକିନା କହୁଛି, ଆଜି ତମେ କିଛି କାମ କରିବନି, ତମେ ଧୀର ସ୍ଥିର ହେଇକିନା ବସି ପଡ, ସବୁ କାମ ଆଜି ମୁଁ କରିଦେବି। ମୁଁ କହିଲି, ତାହେଲେ ରୋଷେଇ କିଏ କରିବ? ନା ମାମା, ଆଜି ମୁଁ ପୁରା ସବୁ କରିକି ଥୋଇଦେବି, ତମେ ଖାଲି ଖାଇବ। କହୁଛି, ମାମା, କରେଇଟା କୋଉଠି ଅଛି କହିଲ? ତାପରେ ଆସିକିନା କହୁଛି, ମାମା, ଗ୍ୟାସଟା କେମିତି ଲଗେଇବି କହିଲ? ତାପରେ ମସଲା ସଜେଇଲା ବେଳକୁ କହୁଛି, ଛାଡ ଛାଡ ମାମା, ଆଜି ମୁଁ କରିଦଉଛି। କହିଲି, ସୂର୍ଯ୍ୟ ଆଜି କଣ ପଶ୍ଚିମ ଦିଗରେ ଉଦୟ ହେଇଛି କି ତୁ ଆଜି କଣ ସବୁ କାମ ମୋର କରି ପକଉଛୁ? ହଜବେଣ୍ଡ କହିଲେ, ତମେ କିଛି ବୁଝିପାରୁନ ବୋଧେ, ତମେ ଯୋଉ ପାଠ ପଢା ଦେଇଥିଲ, ମାଡ଼ ଡରରେ ଆସି ତମକୁ କାମରେ ହେଲ୍ପ କରୁଛି। କହିଲି, ଥାଉ, ଦରକାର ନାହିଁ, ତୁ ଯା ପାଠ ପଢିବୁ, ତୋ କାମ ସବୁ ମୁଁ କରିଦଉଛି। କହିଲେ, ହଉ ଠିକ ଅଛି ମାମା, ତାହେଲେ ଆମ୍ବ ସହିତ ମାଛ ଦେଇକିନା ଟିକେ ସୋରିଷ ବେସର ବନେଇଦବ, ଆଉ ଏ ପାଗରେ ନା ଖାଇବାକୁ ଭାରି ବଢିଆ ଲାଗିବ। ମାଛକୁ ଭଲ ଭାବରେ ଭାଜି ଦେଇ ସେଥିରେ ସୋରିଷ ବେସର ମସଲାଟେ ବନେଇ ଦେଇ ଆମ୍ବକୁ କାଟି ଭଲ ଭାବରେ ଦେଇ ଦେଇଛି। ତାପରେ ଭଜା ମାଛକୁ ଦେଇ ଦେଇ ତାକୁ ଟିକେ ଭଲ ଭାବରେ ଫୁଟେଇ ନେଲି। ଖାଇକିନା କହୁଛି, ମାମା, ସତରେ ବହୁତ ଟେଷ୍ଟି ହେଇଛି। ଆପଣ କେବେ ଏମିତି ମାଛରେ ଆମ୍ବ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଜୟ।